ଭଲ ଚିକେନ ପିସ୍।
ସବୁ ଠିକ୍ ଅଛି।
ହଁ, ରେଡ଼ି ଖାଇବାଟା।
କ୍ୱାଣ୍ଟିଟି ଠିକ୍ ଅଛି, ବହୁତ ବଢ଼ିଆ ଅଛି ଟେଷ୍ଟ।
ତ ହ୍ୟାଲୋ, ହାଇ, ନମସ୍କାର। ମୋ ନାଁ ପ୍ରତୀକ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଭାଇ, ଆଜି ମୁଁ ଆସି ପହଞ୍ଚିଯାଇଛି ନିମା ରୋଡ଼ରେ, ଏମିତି ନିମାପଡ଼ା ଗୋଟେ ଏମିତି ଜାଗାରେ ଯେଉଁଠିକି ବହୁତ ବଢ଼ିଆ ଭାବରେ ଚିକେନ୍ ସହିତ ପରଟା, ତା ସହିତ ଚକୁଳି ଆଉ ଛୋଲେ ଭଟୁରେ ମିଳିବ। ଚାଲନ୍ତୁ ଦେଖିବା କ'ଣ ପ୍ରାଇସ୍ ରହୁଛି, କେମିତି କ'ଣ ରହୁଛି। କେମିତି ଅଛ?
ଭଲ ଅଛି।
ଆପଣଙ୍କ ନେମ୍ଟା?
ମୋ ନାଁ ସାଜନ।
ଏ କୋଉ ଦିନଠୁ ଆମର ଆରମ୍ଭ ହେଲାଣି ଆଇଟମ୍ ସବୁ?
ଇଏ ହେଲାଣି 3 ଦିନ ହବ ଆଉ।
3 ଦିନ ହବ। କେତେ କ'ଣ ରହୁଛି ଆଇଟମ୍, କ'ଣ କ'ଣ ରହୁଛି ଫାଷ୍ଟ କୁହନ୍ତୁ।
ଆଇଟମ୍ ରହୁଛି ଆମର ଚକୁଳି ଚିକେନ ରହୁଛି।
ଚକୁଳି ଚିକେନ।
ଆଉ ପରଟା ଆଲୁ ପରଟା ଚିକେନ, ଘରୋଇ ପରଟା ଆମର ପୁରା। ତାପରେ ଛୋଲେ ଭଟୁରେ ରହୁଛି।
ଛୋଲେ ଭଟୁରେ ରହୁଛି। ଏତିକି?
ଏ ତିନିଟା item।
ସକାଳ ବେଳେ ତିନିଟା ଆଇଟମ୍। ଏ ପରଟା ଭାଇ କେତେ ରହୁଛି କ'ଣ ପିସ୍?
ଆଜ୍ଞା?
ପରଟା ଗୋଟେ ପିସ୍ କେତେ ରହୁଛି?
10 ଟଙ୍କା ଲେଖା ତ ଆଉ।
10 ଟଙ୍କା ଲେଖା ପିସ୍ ଆଉ।
ଆଜ୍ଞା।
ଆଉ ଚକୁଳିଟା?
ଚକୁଳି 5 ଟଙ୍କା।
ଚକୁଳି 5 ଟଙ୍କା। ପରଟା ସାଇଜଟା ଦେଖନ୍ତୁ ଏପରିକା। ପ୍ରାୟ ପରଟା ରହୁଛି ଭାଇଙ୍କର 10 ଟଙ୍କା, ଚକୁଳି ରହୁଛି 5 ଟଙ୍କା। ଗୋଟେ ପ୍ଲେଟ୍ ଖାଇଲେ କ'ଣ କେତେ ପଡ଼ିବ?
ଗୋଟେ ପ୍ଲେଟ୍ ଆପଣ ଯଦି ପରଟା ଆଉ ଚିକେନ ଖାଉଛନ୍ତି, ପରଟା ଚିକେନ 70 ଟଙ୍କା ପଡ଼ିବ।
ପରଟା ଆଉ ଚିକେନ। 70 ଟଙ୍କା ପଡ଼ିବ। କେତେ କ'ଣ ପିସ୍ ପରଟା ରହିବ?
2 ପିସ୍ ପରଟା ରହିବ।
2 ପିସ୍ ପରଟା ରହିବ। ଚିକେନ କେତେ ପିସ୍ ରହିବ?
ଚିକେନ 4 ପିସ୍ ରହିବ, 2 ପିସ୍ ଆଳୁ ରହିବ।
4 ପିସ୍ ଚିକେନ, 2 ପିସ୍ ଆଳୁ, ତା ସହିତ 2 ପିସ୍ ପରଟା। ଆଉ ଯଦି ଜଣେ ଚକୁଳି ଖାଉଛି?
ଚକୁଳି ଖାଇଲେ 4 ପିସ୍ ଚକୁଳି, 4 ପିସ୍ ଚକୁଳି ରହିଯିବ ଆଉ ଗୋଟେ ପ୍ଲେଟ୍ ଚିକେନ ରହିଯିବ।
କେତେ ରହିବ ପ୍ରାଇସ୍?
70 ରହିବ। ଯଦି 2 ପିସ୍ ଚକୁଳି ଖାଇବେ ତାହେଲେ 60 ରହିବ।
ଆଚ୍ଛା, ସବୁ ତାହେଲେ 70 ନାଇଁ?
ଆଜ୍ଞା।
ଆଚ୍ଛା, ହଉ। ଏ ଭାଇଙ୍କର ପରଟାଟା ବନୁଛି ଆଉ 3 ଦିନ ହେଲା ଭାଇ ଆରମ୍ଭ ହେଇଛି ନା?
ଆଜ୍ଞା।
ଭାଇ, ଏଇଟା ଆମର କ'ଣ ରହୁଛି?
ଏଇଟା ଛୋଲେ ତରକାରୀ।
ଛୋଲେ ତରକାରୀ। ଭାଇ, କ୍ୱାଲିଟି ଆପଣ ଟିକେ ଦେଖିପାରୁଥିବେ କେମିତିକା ହେଇଛି। ଭାଇ, କ'ଣ କ'ଣ ପଡ଼ୁଛି ଆମର ଯୋଉ ଛୋଲେ ହାତରେ ଦିଆଯାଏ?
ଆଜ୍ଞା।
ଏଇଟା କ'ଣ କ'ଣ ପଡ଼ୁଛି?
ଏଇଟା ଆମର ପଡ଼ୁଛି ଲଙ୍କା, ଲେମ୍ବୁ।
ଏଥିରେ ଏଇ ଯୋଉ ଚଟଣିରେ?
ହଁ।
ଲଙ୍କା, ଲେମ୍ବୁ ପଡ଼ିକି।
ଲଙ୍କା, ଲେମ୍ବୁ, ଗାଜର ପଡ଼ିକି ଏଇଟା ଗୋଟେ ମ୍ୟାରିନେଟ୍ ହେଇକି ଆମର ଭିନେଗାରରେ ରହିବ।
ଭଲରେ ଗୋଟେ ହେଇଛି ଆଉ। ତାପରେ ଭଟୁରେ ଭାଇ, ଛୋଲେ ଭଟୁରେ କେତେ ପ୍ରାଇସ୍ ରହୁଛି?
ଛୋଲେ ଭଟୁରେ 2 ପିସ୍ ଭଟୁରେ ଆଉ ଛୋଲେ ରହିବ 40।
40 ଟଙ୍କା। ଏଇଟା ଦେଖନ୍ତୁ ଭାଇ, ଭଟୁରାଟା ଆଉ ରେଡି, ଗରମା ଗରମ ଭଟୁରାର ସାଇଜ୍ ବି ଦେଖିପାରନ୍ତୁ। ଏଇଟା ଆସିଲା, ଏଇଟା ରହିଲା ତେଲ, ଏଠି ପଡ଼ିଲା ଗରମା ଗରମ ଭଟୁରେ ରେଡି। ଏଇଟା ହେଉଛି ଛୋଲେ ଭଟୁରେ ପ୍ଲେଟ୍ ନା? 2 ପିସ୍ ଛୋଲେ, ସରି, ଭଟୁରେ। ଏଇଟା ହେଲା ସାଇଜ୍ଟା ଆପଣ ଦେଖୁଛନ୍ତି ଭଟୁରେ, ତା ସହିତ
ଛୋଲେ ଦିଆହବ।
ଦେଖିପାରୁଥିବେ, 2 ପିସ୍ ଛୋଲେ ତା ସହିତ ଭଟୁରେ। ତା ପ୍ରାଇସ୍ ରହୁଛି ଭାଇ କେତେ? 40?
ଭାଇ, 40।
40 ଟଙ୍କା। ହଁ, ରେଡି। ଭାଇ, କେମିତି କ'ଣ ହେଇଛି?
ବଢ଼ିଆ ଅଛି।
ଆଉ ଆପଣ ଦେଇଛନ୍ତି ଛୋଲେ ଭଟୁରେ, ଆଉ ପ୍ରାଇସ୍ ହିସାବରେ ଖାଇବାଟା?
କ୍ୱାଣ୍ଟିଟି ଠିକ୍ ଅଛି, ବହୁତ ବଢ଼ିଆ ଅଛି, ଟେଷ୍ଟ ବି ଭଲ ଅଛି।
ଆଚ୍ଛା, ହଉ। କେବେଠାରୁ କ'ଣ ଖାଇଲେଣି ଭାଇଙ୍କ ପାଖରେ?
2 ବର୍ଷ 3 ବର୍ଷ ହବ।
ଭାଇଙ୍କର ବହୁତ ଆଗରୁ ନା ଭାଇ? କେତେ ବର୍ଷ ହବ ଆମ ଛୋଲେ ଭଟୁରେ ଆଗରୁ ଚାଲିଥିଲା?
ଭଟୁରେ 5 ବର୍ଷ ଖଣ୍ଡେ ଆମର ହେଇଯିବ। ମଝିରେ ଟିକେ
ମଝିରେ ଟିକେ ବନ୍ଦ ଥିଲା। ତାହେଲେ ଆପଣ ବହୁତ ଆଗରୁ କରିଛନ୍ତି ନା? ହଉ। ଏଇଟା ହେଉଛି ଭାଇଙ୍କ ପରଟାଟା ସାଇଜଟା ଦେଖୁଛନ୍ତି ତ, 70 ଟଙ୍କା ନା 60 ଟଙ୍କା କହିଲେ?
ଚକୁଳି ହେଲେ 60।
ଚକୁଳି ହେଲେ 60, ପରଟା ହେଲେ 70। ଆଚ୍ଛା, ଏଇଟା ସାଇଜଟା ଦେଖନ୍ତୁ। ଚିକେନଟା ଭାଇଙ୍କର ଚିକେନ ଆଉ ଯେଉଁଟାକି 4 ପିସ୍ ଚିକେନ, ତା ସହିତ ଆଳୁ। ସାଇଜଟା ଦେଖୁଛନ୍ତି ତ, ପୁରା ମସ୍ତ ରେଡି, ବଢ଼ିଆ ହେଇଛି। ଆଉ ଏଇଟା ଦେଖ, ଏଇଟା ହେଉଛି ଚକୁଳି, ବାସ୍। ଏଇଟା ହେଉଛି ପରଟା। ଏଇଟା ପରଟା 10 ଟଙ୍କା। ଆଉ ତା ସହିତ ଏଇଟା ହେଉଛି ଚିକେନ ପିସ୍ ଗୁଡ଼ା ଦେଖନ୍ତୁ। ଏଇଟା ଗୋଟେ ପିସ୍ ଦେଖୁଛନ୍ତି ତ, ଏଇଟା ଗୋଟେ ପିସ୍। ବାସ୍, ଏଇଟା ତ ମୁଁ ଟିକେ ଛିଣ୍ଡେଇ ଦେଇଛି, 2 ପିସ୍। ଏଇଟା ହେଉଛି ଗୋଟେ ପିସ୍, 3 ପିସ୍। ତା ସହିତ 2 ପିସ୍ ଆଳୁ, ଏଇ ସାଇଜ୍ର ଆଳୁ ରହିବ, ସାଇଡ଼୍ କରିଦେବା। 2 ପିସ୍ ଆଳୁ ଆଉ ଗୋଟେ ଏଇଟା ଗୋଟେ ପିସ୍ ଦେଖନ୍ତୁ, 4 ପିସ୍, 4 ପିସ୍ ଏମିତି କିଛି ରହିବ। ଫାଷ୍ଟ ଭାଇ ଚକୁଳି ସହିତ ନେଇକି ବାଇଟା ନେବା। ଏଇଟା ଦେଖନ୍ତୁ ଚକୁଳି, ଯାହାର ପ୍ରାଇସ୍ ରହୁଛି 5 ଟଙ୍କା। ଟିକେ ଝୋଳ ଦେଖୁଛନ୍ତି ତ, ବଢ଼ିଆ ହେଇଛି ଚିକେନଟା ଟେଷ୍ଟ। ଏଇଟା ହେଉଛି ବଢ଼ିଆ ବଢ଼ିଆ ପିସ୍ ଦେଖୁଛନ୍ତି ତ। ଏଇ ପିସ୍ଟା ନେବା ଆଉ ଖାଇବା। ଆଉ ଚକୁଳିର ଚିକେନ ପ୍ରପରଲି ସିଝି ଯାଇଛି, ଆଉ ପରଟା ସହିତ ଚିକେନ ଆଉ ଚକୁଳି ସହିତ ପୁରା ଅଲଗା ପ୍ରକାର। ପରଟା ସହିତ ନେବା। ଏଇଟା ଦେଖନ୍ତୁ, ଏଇ ପିସ୍ଟା ନେଇ ଖାଇବା କେମିତି ହେଇଛି ଭାଇ? ପୁରା ମସ୍ତ। ସକାଳୁ ସକାଳୁ ଅଲଗା ପ୍ରକାର ଟେଷ୍ଟ, ପୁରା ଜବରଦସ୍ତ। ସକାଳୁ ସକାଳୁ ପରଟାକୁ ଚିକେନ କମ୍ବିନେସନ୍ ପୁରା ଡେଡଲି। ପଛରେ ଯଦି ଜଣେ ପରଟା ନେବ, କେତେ କଣ ରହିବ ପଇସା? 10 ଟଙ୍କା?
10 ଟଙ୍କା।
10 ଟଙ୍କା, ଯେତେଟା ପିସ୍ ନେବ ସେ 10 ଟଙ୍କା। ଆଉ ତାର ଛୋଲେ ଭଟୁରେ ଯୋଉ ନେଲେ?
ତା ପାଇଁକା ଫାଇଦା ଦେବାକୁ ପଡ଼ିବ।
ଆଚ୍ଛା, ପଛରେ ଚିକେନ ନେଲେ, ଖାଲି ଚିକେନ?
ଖାଲି ଚିକେନ ନେବେ ଗୋଟେ ପ୍ଲେଟ୍ ନା?
ଆଜ୍ଞା, ଗୋଟେ ପ୍ଲେଟ୍।
ଗୋଟେ ପ୍ଲେଟ୍ ନେଲେ ତାଙ୍କୁ 50 ଟଙ୍କା ଦେବାକୁ।
50 ଟଙ୍କା। ହଉ, ଠିକ୍ ଅଛି। ଆଚ୍ଛା ଭାଇ, କେମିତି କଣ ହେଇଛି? ଆପଣ ଖାଇଲେ?
ଖାଇବାକୁ ନାହିଁ।
ଆଉ ଜଲ୍ଦି ଖାଇ କୋ ଟେଷ୍ଟ କରି କହିଲ। ଚିକେନଟା ଅଛି, ତମେ ଚିକେନ ରେଡି ତ? ଭଲ ହେଇଛି ତ? ହଉ, ଠିକ୍ ଅଛି। ଆଉ ଚିକେନଟା?
ଠିକ ଅଛି, ସବୁ ଠିକ ଅଛି।
ଜବରଦସ୍ତ, ବଢ଼ିଆ ଅଛି ଚିକେନ ସହିତ ପରଟା। ନହେଲେ ଆପଣ ଯଦି ଛୋଲେ ଭଟୁରେ ନିଅନ୍ତୁ, ଛୋଲେ ସହିତ। ଲୋକେସନ୍ ହେଉଛି ଯଦି ନିମାପଡ଼ା ସରସ୍ୱତୀ ପଟୁ କଲେଜ ପଟକୁ ଅଛନ୍ତି ତ ଲେଫ୍ଟ ରାଇଟ୍ ସାଇଡ଼୍ରେ ପଡ଼ିବ ମୁନ୍ ଫାଷ୍ଟ ଫୁଡ଼୍, ଯେଉଁଠିକି ସକାଳୁ ସକାଳୁ ଆପଣଙ୍କ ଭାଇକି ଏତେ ସାରା ଟିଫିନ୍ ମିଳିଯିବ। ଯଦି ଆପଣ କଲେଜ ପଟୁ ଆସୁଛନ୍ତି ତ ଏଇଟା ଦେଖନ୍ତୁ, ଜାଭିୟର ହାଇ ସ୍କୁଲ, ତା ସହିତ କଳିଙ୍ଗ ଇଣ୍ଟରନ୍ୟାସନାଲ୍, ଆଉ ଯେଉଁ ଏଇ ସତ୍ୟକାମ ଟେକ୍ନୋଲୋଜି କମ୍ପ୍ୟୁଟର, ତା ଜଷ୍ଟ ସେ ଗଳିଟା ଏଇଠି ନାହିଁ, ସେପଟୁ କଲେଜ ଯିବାକୁ ବାସ୍ ତା ଜଷ୍ଟ ଆଗକୁ ଆସିଲାକୁ ଲେଫ୍ଟ ସାଇଡ଼୍ରେ ପଡ଼ିବ ମୁନ୍ ଫାଷ୍ଟ ଫୁଡ଼୍। ଏଠି ଭଲସେ ବୋର୍ଡ଼ ମରା ହେଇଛି। ଆଉ ଭାଇଙ୍କି ଟିକେ ଭଲସେ ଚିହ୍ନି ଦିଅନ୍ତୁ, ଏଠି ଆସି ଖାଇବେ, ବହୁତ ବଢ଼ିଆ। ଆଉ ଭାଇ, ଲୋକେସନଟା ଆପଣ ଟିକେ କହିଦିଅନ୍ତୁ, ପ୍ରପର ଲୋକେସନ୍।
ଏଇଟା ଆମର ଜୟଗୁରୁ ଆଶ୍ରମରୁ ଆସିଲା ବେଳକୁ ସରସ୍ୱତୀ ଶିଶୁ ମନ୍ଦିର ଆଗକୁ ଟିକେ ପଡ଼ିବ।
ରାଇଟ୍ ସାଇଡ଼୍ରେ।
ରାଇଟ୍ ସାଇଡ଼୍ରେ। ଏଇଠି କେନାଲ ରୋଡ଼ ଯୋଉଟା ଅଛି, କଳିଙ୍ଗ ଇଣ୍ଟରନ୍ୟାସନାଲ ସ୍କୁଲ, ଏଇ ବାଟେ ବି ଆମର।
ଆଚ୍ଛା, କଳିଙ୍ଗ ଇଣ୍ଟରନ୍ୟାସନାଲ ଆକୁ ହେଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ହଉ।